ପୁଣି ଚର୍ଚ୍ଚାରେ ବସ୍ତି ବାସିନ୍ଦା ନେତା ବେଣୁଧର ବାରିକ ଓରଫ ବେଣୁ ମଉସା। ମୁହଁରେ ବିପ୍ଳବାତ୍ମକ ଗୀତ, ତା ସାଙ୍ଗକୁ ଆନ୍ଦୋଳନର ଜୋଶ। ପରିଣତ ବୟସରେ ଯୁବଗୋଷ୍ଠୀଙ୍କ ପାଇଁ ଆଦର୍ଶ ପାଲଟିଛନ୍ତି ସେ। ତେବେ ବାଲେଶ୍ୱର ସଦର ଉପନିର୍ବାଚନ ଫଳାଫଳ ପ୍ରକାଶ ପାଇବା ପୂର୍ବରୁ କେନ୍ଦ୍ର ସରକାରଙ୍କ ଅବହେଳାକୁ ତୀବ୍ର ବିରୋଧ କରିଛନ୍ତି ବେଣୁଧର ବାରିକ। ଦେଶରେ ଆଦିବାସୀଙ୍କ ଉପରେ ଅତ୍ୟାଚାର ହେଉଛି। ସେମାନେ ବସବାସ କରୁଥିବା ଅଞ୍ଚଳରେ ପ୍ରଶାସନ ଉଚ୍ଛେଦ କରି ସେମାନଙ୍କୁ ବାସହରା କରିଦେଉଛନ୍ତି। ଗରିବ ଆଦିବାସୀମାନଙ୍କୁ ଜମି ପଟ୍ଟା ଦେବା ବଦଳରେ ସେମାନଙ୍କ ପ୍ରତି ସରକାର ଅନ୍ୟାୟ କରୁଥିବା ଅଭିଯୋଗ କରିଛି ରାଷ୍ଟ୍ରୀୟ ଆଦିବାସୀ ଏକତା ମଞ୍ଚ। ଏହିସବୁ ଦାବି ନେଇ ମଞ୍ଚ ପକ୍ଷରୁ ଜିଲ୍ଲାପାଳ ଅଫିସ ସମ୍ମୁଖରେ ଧାରଣା ଦିଆଯାଇଛି। କାର୍ଯ୍ୟକ୍ରମରେ ରାଜ୍ୟ ସଭାପତି ସୌମ୍ୟ ରଞ୍ଜନ ଆଢ଼୍ୟ, ରାଷ୍ଟ୍ରୀୟ ପ୍ରବକ୍ତା ଭାରତୀୟ ବିଦ୍ୟାର୍ଥୀ ମୋର୍ଚ୍ଚାଙ୍କ ନେତୃତ୍ୱରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଜିଲ୍ଲାପାଳ ବାଲେଶ୍ୱରଙ୍କ ଜରିଆରେ ପ୍ରଦାନ କରାଯାଇଥିଲା। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ସାଧୁଚରଣ ମଲ୍ଲିକ, ଜିଲ୍ଲା ବାମସେଫର ଜିଲ୍ଲା ସଭାପତି ରାଜେନ୍ଦ୍ର ମାରାଣ୍ଡି, ଗଗନ ପାତ୍ର, ଗଗନ କୁମାର ସେଠୀ, ପ୍ରଫୁଲ୍ଲ ସିଂ, ରଘୁନାଥ ହେମ୍ବ୍ରମ, ଅନ୍ନପୂର୍ଣ୍ଣା ସିଂ, ଗୌତମ ସିଂ, ଗୀତା ହେମ୍ବ୍ରମ, ରତିକାନ୍ତ ବାରିକ, ରମାକାନ୍ତ ସେଠୀ, ମୁକ୍ତିକାନ୍ତ ଜେନା ପ୍ରମୁଖ ବହୁ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ।
ଆଜି ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦର ବିକ୍ଷୋଭ, ଏ ହେଉଛି ଗୋଟେ ଐତିହାସିକ ବିକ୍ଷୋଭ। କାହିଁକି ନା ବହୁଦିନ ଧରି ଆଦିବାସୀମାନଙ୍କୁ ଏ ଭାରତର ଥିବା 3% ମାତ୍ର ହିନ୍ଦୁ ନାମଧାରୀ ବ୍ୟକ୍ତିମାନେ ଉତ୍ପୀଡ଼ନ କରିଚାଲିଛନ୍ତି, ଶୋଷଣ କରିଚାଲିଛନ୍ତି। ତେଣୁ ସେ ଶୋଷଣ ବିରୁଦ୍ଧରେ ଆଜି ହେଉଛି ଏ ଧାରଣା। ଦେଖନ୍ତୁ, ଭାରତବର୍ଷରେ ଆଦିବାସୀ ଏକ ଏମିତି ସମାଜ, ଯେଉଁ ସମାଜ କି ଏ ପୃଥିବୀକୁ ଦିଗ୍ଦର୍ଶନ ଦେଇଛି। ସେ ବଣ ଜଙ୍ଗଲରେ ବାସ କରିଥାଏ ଏବଂ ଜଙ୍ଗଲକୁ ସୁରକ୍ଷା କରିଥାଏ। କିନ୍ତୁ ଦୁର୍ଭାଗ୍ୟବଶତଃ ସେଇ ଜଙ୍ଗଲକୁ ଏ ସରକାର କିଛି ଶିଳ୍ପୋଦ୍ୟୋଗକୁ ଟେକି ଦିଏ ଏବଂ ରାତାରାତି ସେ ଜଙ୍ଗଲର ମୂଲ୍ୟବାନ ଗଛ ଏବଂ ମୂଲ୍ୟବାନ ଧାତୁ ଥିବାକୁ ଧାତୁ ପଦାର୍ଥକୁ ସବୁ ଉତ୍ତୋଳନ କରିକି ନେଇଯାଏ। କିନ୍ତୁ ଦୁର୍ଭାଗ୍ୟ ଯେ ଜଙ୍ଗଲ ଜମିରେ ଏତେ ବର୍ଷ ଧରି, ଆଜି ଶହ ଶହ ବର୍ଷ ଧରି ଆଦିବାସୀ ଭାଇ ଭଉଣୀମାନେ ରହି ଆସିଥାନ୍ତି, ସେମାନଙ୍କର ଥଇଥାନ ପାଇଁ ଏମାନେ କୌଣସି ପ୍ରକାର ଧ୍ୟାନ ଦେଇନଥାନ୍ତି। ଏକ। ଦ୍ୱିତୀୟତଃ, ଏବେ ଗୋଟେ ଆରମ୍ଭ କରିଛନ୍ତି ଯେ ଆମେମାନେ ଜନଗଣନା କରିବୁ, ଜନଗଣନାରେ ହିନ୍ଦୁ କେତେ, ମୁସଲିମ କେତେ, ଖ୍ରୀଷ୍ଟିଆନ କେତେ, ସବୁ ନିଶ୍ଚୟ ୟା ଭିତରେ ବଛା ହେଇଯିବେ। କିନ୍ତୁ ଦୁର୍ଭାଗ୍ୟର କଥା, ଯେଉଁ ଆଦିବାସୀମାନେ, ସେମାନେ କେବଳ ହିନ୍ଦୁ ନୁହନ୍ତି, ସେମାନେ କେବଳ ଆଦିବାସୀ। ତାଙ୍କର ସ୍ୱତନ୍ତ୍ର ଭାଷା ଅଛି, ତାଙ୍କର ସ୍ୱତନ୍ତ୍ର ପୂଜାବିଧି ଅଛି। ସେମାନେ କୌଣସି ଦେବାଦେବୀକୁ ପୂଜା କରନ୍ତି ନାହିଁ। ସେମାନେ ପାଞ୍ଚଟି ଜିନିଷକୁ ପୂଜା କରନ୍ତି, ଯେଉଁମାନଙ୍କୁ ଆପଣ ଏଇ ହିନ୍ଦୁମାନେ ଭଗବାନ ବୋଲି କହନ୍ତି। ଭ, ଗ, ବ, ଆ, ନ, ଭୂମି, ଗଗନ, ବାୟୁ, ଅଗ୍ନି, ନୀର। ଏଇ ପାଞ୍ଚଟି ପଦାର୍ଥକୁ ସେମାନେ ପୂଜା କରନ୍ତି। ସେମାନେ ପ୍ରକୃତିର ଉପାସକ। କିନ୍ତୁ ଦୁର୍ଭାଗ୍ୟ, ଏମାନେ କ'ଣ କରନ୍ତି ନା ଗୋଟାଏ ପଥରର ମୂର୍ତ୍ତି, ମାଟିର ମୂର୍ତ୍ତି ଆକୁ ତିଆରି କରିଦେଇକି ଏମାନେ ପୂଜା କରନ୍ତି। କିନ୍ତୁ ଏମାନେ ହେଉଛନ୍ତି ହିନ୍ଦୁ। କିନ୍ତୁ ଯେଉଁମାନେ ପ୍ରକୃତିର ଉପାସକ, ସେମାନେ ହିନ୍ଦୁ ନୁହନ୍ତି। ସେମାନେ ହେଉଛନ୍ତି ପ୍ରକୃତିର ଉପାସକ, ଏ ପ୍ରକୃତିକୁ ପୂଜା କରନ୍ତି।
ଆପଣ ଯେହେତୁ କି କହିଲେ ନିର୍ବାଚନ ସରିଛି, ପୁଣି ପୁରୁଣା କାମକୁ ଆରମ୍ଭ କଲେ। ମୁଁ 1942 ମସିହା ଭାରତ ଛାଡ଼ ଆନ୍ଦୋଳନଠୁ ଯୋଗ ଦେଇ ଆସିଛି, ଆନ୍ଦୋଳନ କରି ଆସିଛି ଏ ବାଲେଶ୍ୱର ପରେ। କିନ୍ତୁ ଆଜି ଛାଡ଼ିବାର ନାହିଁ। ଇଏ ବେଣୁ ବାରିକ ବଞ୍ଚିଥିବା ପର୍ଯ୍ୟନ୍ତ ଆନ୍ଦୋଳନ କରିଆସିଛି, କରୁଛି ଏବଂ କରିବି। ନିର୍ବାଚନ କିଏ ଜିତିବା ହାରିବ ସେଇଟା କି ପଛ କଥା, କିନ୍ତୁ ଏଇ ଯେଉଁ ରାଷ୍ଟ୍ରୀୟ ଆଦିବାସୀ ସଂଘ ଆଜି ଡାକରା ଦେଇଛି, କ'ଣ ପାଇଁ ଡାକରା ଦେଇଛି? ସେମାନଙ୍କ ଉପରେ ଅତ୍ୟାଚାର ହେଉଛି। ଭୋଟ ବେଳକୁ ତ କାହିଁ ଅତ୍ୟାଚାର ହେଉନି? ସେତେବେଳକୁ ମା, ବାପ, ଭାଇ, ଭଉଣୀ, ମୋ ପୁଅ, ଝିଅ କହିକି ତ ଭୋଟ ନେଉଛନ୍ତି। ତାପରେ କାହିଁକି ତାଙ୍କୁ ଘୃଣା କରୁଛନ୍ତି? ତାଙ୍କ ଛୁଆ ପିଲା, ଝିଅ, ବୋହୂ, ନାନା ଅତ୍ୟାଚାର, ତାଙ୍କୁ ଉଠ, ଏଇ ଯେଉଁ କଥା ଚାଲିଛି, ଇଏ ସରକାରଙ୍କର କେଉଁ ଆଇନରେ, କେଉଁ ସମ୍ବିଧାନରେ ଏ ପରିଣତ ହେଇଛି, ସେ କଥାଟା ଆମେ ବୁଝିବାକୁ ଚାହୁଁ। କେଉଁ ଆଇନରେ ଅଛି ଏଇଟା? ଯେ ଆଇନ ତ କହୁଛି ମାନୁଆଲ ଆକ୍ଟରେ ତାଙ୍କୁ ଏକର ଜମି ଦେଇପାରିବ ଜଣକା। ସେ କ'ଣ କରୁଛନ୍ତି ନା ତମ ଉଠ, ଟାଟାକୁ ଦେବ, ବିର୍ଲାକୁ ଦେବ, ସେ ଆମଦାନୀକି ଦେବ, ଇଏ ସବୁ କ'ଣ ବେପାର ଚାଲିଛି? ସେ ବିଷୟରେ ଆମେ ଏକମତ ହେଇଛୁ। ଆମେ ଉଠିବୁ ନାହିଁ କି ତାଙ୍କୁ ଦେଇତେ ଦେବୁ ନାହିଁ। ସେ ସରକାର ସହିତ ଲଢ଼େଇ ହେଉ ବା ସେ କମ୍ପାନୀ ସହିତ ଲଢ଼େଇ ହେଉ, ଆମେ କାହାକେ ଛାଡ଼ିବୁନି। ମରିବୁ ପଛେ ଆମେ ଛାଡ଼ିବୁନି କି ପଛ ଘୁଞ୍ଚା ଦେବୁନି। ଆମର ନୀତି ହେଉଛି ଏଇଆ।